ଦେଖିବା ଆମର ନେକ୍ସଟ ବନ୍ଧୁ ଜଣଙ୍କ କିଏ, ସେ କୋଉଠୁ ଆସିଛନ୍ତି, ତାଙ୍କର ଇଚ୍ଛା କ'ଣ ଅଛି, ସ୍ୱପ୍ନ କ'ଣ ଅଛି, ପଚାରି ବୁଝିବା ତାଙ୍କଠୁ। ବନ୍ଧୁ ଆସିଯାଅ। ହ୍ୟାଲୋ, କ'ଣ ନା, କୋଉଠୁ ଆସିଛ?
ହାଇ। ପ୍ରତିମା ଓଝା, ଯାଜପୁରରୁ ଆସିଛି।
ଯାଜପୁର। ପ୍ରତିଭା ବହୁତ ପ୍ରତିମାନ ପ୍ରତିମା, ମା ଲୋ ମା, ଏ ମଣିଷ ଜୀବନ ଟେନସନିଆ।
ପ୍ରତିମା। ମା। ପ୍ରତିମା।
ପ୍ରତିମା ଯାଜପୁର ଆସିଛ, କ'ଣ କରୁଛ ତମେ ଏବେ?
ଯାଜପୁରରୁ ଆସିଛି। ଏବେ ତ ସେମିଷ୍ଟାର ମୋର ସରିଲା, ଗ୍ରାଜୁଏସନ୍ କମ୍ପ୍ଲିଟ୍ ସରିଗଲା।
ହଁ, ଏ ମିଛ କଥା ଗୁଡ଼ା କୁହନି।
ନାଇଁ ନା, ସତରେ।
ତମେ ଗ୍ରାଜୁଏସନ ସରିଲା?
ହୁଁ।
କିଏ କହିବ ଆଜ୍ଞା ଗ୍ରାଜୁଏସନ ସରିଲା? ଯିଏ କହିବ 8 କ୍ଲାସରେ ଝିଅଟି ପାଠ ପଢୁଛି। ସତ କଥା କୁହ, ଆଜି କିଏ ଆସିଛନ୍ତି ସାଙ୍ଗରେ?
ନାଇଁ ନାଇଁ, ଆଜି ଫ୍ରେଣ୍ଡ ଆସିଛନ୍ତି।
ଫ୍ରେଣ୍ଡ? କୋଉ ଫ୍ରେଣ୍ଡ ଆସିଛନ୍ତି ତମର?
ସିଏ ବି ଅଡ଼ିସନ୍ ଦେଇଛି, ସିଏ ବି ଆସିଛି, ତା ସହିତ ମୁଁ ଆସିଛି ବି।
ଓକେ, ଦି ଜଣ ବନ୍ଧୁ ସାଙ୍ଗ ହେଇକି ଆସିଛ। ଘରୁ ଆଉ କିଏ ଆସିଛନ୍ତି?
ଘରୁ ଆସିନାହାନ୍ତି।
ଆସୁନାହାନ୍ତି, ଦି ଜଣ ବନ୍ଧୁ ହେଇକି ଆସିଛ। ଓକେ, ଆଗକୁ କ'ଣ ହବାକୁ ଇଚ୍ଛା ଅଛି?
ଆକ୍ଟ୍ରେସ୍।
ଆକ୍ଟ୍ରେସ୍। ଆକ୍ଟିଂ ଶିଖ କୋଉଠୁ?
ନାଇଁ,
ଶିଖନି? ଅଭିନୟ କେମିତି କର?
ସେମିତି ନିଜେ ପ୍ରାକ୍ଟିସ୍ କରେ।
ନିଜେ ପ୍ରାକ୍ଟିସ କର। ଆଗକୁ ଆକ୍ଟ୍ରେସ୍ ହବାର ଅଛି।
ହୁଁ।
ଆଜି ଏଇଠି କ'ଣ କରିବା? ଆକ୍ଟିଂ ଦେଖିବା, ଡ୍ୟାନ୍ସ ଦେଖିବା, ନା ଗୀତ ଶୁଣିବା, ନା ଗେମ୍ ଖେଳିବା?
ଡ୍ୟାନ୍ସ।
ଡ୍ୟାନ୍ସ। ତାହେଲେ ଯଦି ତାଙ୍କର ଇଚ୍ଛା ଅଛି ଡ୍ୟାନ୍ସ, ତାଙ୍କ ଇଚ୍ଛାକୁ ଆମେ କାଟିବୁ କିଏ? ଲଗେଇଦିଅ ଗୋଟେ ଗୀତ, ଦେଖିଦେବା ଗୋଟେ ଡ୍ୟାନ୍ସ। ମ୍ୟୁଜିକ୍ ପ୍ଲେ କିଏ ଯାଏ।
ଆଖିରେ ମୋର ହାୟ ଭଡ଼କାର ନିଶା, ଓଠର ସାଲି ସତେ ହୁଇସ୍କି ମିଶା। ଆଖିରେ ମୋର ହାୟ ଭଡ଼କାର ନିଶା, ଓଠର ସାଲି ସତେ ହୁଇସ୍କି ମିଶା। ପ୍ରେମରେ ମୋର ପଡ଼ି ଯା ଡାର୍ଲିଂ, ପ୍ରେମରେ ମୋର ପଡ଼ି ଯା ଡାର୍ଲିଂ, ନାଚିବ ତୋ ପାଇଁ। ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ।
ପ୍ରତିମା, ତମ ଭିତରେ ଅନେକ ପ୍ରତିଭା ଅଛି, କିନ୍ତୁ ଅଭିନୟ ପ୍ରତିଭା କେମିତି ଅଛି ମୁଁ ଜାଣିନାହିଁ। ନୃତ୍ୟ ପ୍ରତିଭା ତମ ଭିତରେ ଭଲ ଅଛି। ଆଣ୍ଡ ଘରେ ବାବା ମା ସପୋର୍ଟ କରନ୍ତି?
ହଁ, କରନ୍ତି।
ଟିକେ ଟିକେ।
100ରୁ 90% କରନ୍ତି।
ଘରେ ଭାଇ ଭଉଣୀ?
ଭାଇ ଅଛି।
ଭାଇ କ'ଣ କରନ୍ତି?
ଭାଇ ଏବେ ଜବ୍ କରୁଛି।
ଭାଇ ସପୋର୍ଟ କରନ୍ତି?
ହଁ, ସେ କରେ।
ଓକେ, ତ ମୁଁ ଚାହିଁବି ତମେ ଆକ୍ଟ୍ରେସ୍ ହବାକୁ ଯଦି ଚାହୁଁଛ ତାହେଲେ ଆଉ ଟିକେ ଆକ୍ଟିଂ ଉପରେ ବି ଧ୍ୟାନ ଦେବା ଦରକାର, ଖାଲି ଡ୍ୟାନ୍ସ କଲେ ତ ହବନି।
ସିଓର।
ଆମେ ଆଶା କରିବା ଇନ୍ ଫ୍ୟୁଚରକୁ ଆମେ ଅଲିଉଡ ଇଣ୍ଡଷ୍ଟ୍ରିରେ ତମକୁ ଦେଖିବାକୁ ପାଇବୁ, କିନ୍ତୁ ପରିଶ୍ରମ କଲେ।
ସିଓର କରିବି।
ଚଲୋ, thank you so much ଆଜି ପାଇଁ, thank you.
Thank you.
ଦେଖିବା ଆମର ନେକ୍ସଟ ବନ୍ଧୁ ଜଣଙ୍କ କିଏ, କୋଉଠୁ ଆସୁଛନ୍ତି। ବନ୍ଧୁ ଆସିଯାଅ।
ନମସ୍କାର।
ନମସ୍କାର, ହ୍ୟାଲୋ, କଣ ନା, କୋଉଠୁ ଆସିଛ?
ସମୀକ୍ଷା ଦାସ, ଯାଜପୁରରୁ ଆସିଛି।
ସମୀକ୍ଷା ଦାସ ଫ୍ରମ୍ ଯାଜପୁର। କଣ ପଢୁଛ?
+3 final year.
+3 final year ସରିଗଲାଣି?
ନାଇଁ, ଫାଇନାଲ ଇୟର ଏଟା ଏକ୍ଜାମ ଆସୁଛି।
କଣ୍ଟିନ୍ୟୁ ଆସୁଛି। ଆଜି କିଏ ଅଛନ୍ତି ସାଙ୍ଗରେ?
ଦିଦି ଆସିଛନ୍ତି।
ଦିଦି ଆସିଛନ୍ତି। ତମକୁ ସପୋର୍ଟ କରନ୍ତି?
ହଁ, ବହୁତ।
ବହୁତ ସପୋର୍ଟ କରନ୍ତି ଦିଦି। ତମର ଦିଦିଙ୍କର ବେଶୀ ଇଚ୍ଛା ଥିଲା ଏ ଲାଇନକୁ ଆସିବାକୁ ନା ମାମାଙ୍କର ନା ତମର?
ଘରେ ସମସ୍ତଙ୍କର।
ସମସ୍ତଙ୍କର। ଦିଦି କାହାନ୍ତି ଡାକିଲ?
ଦିଦି।
ଦିଦି ଆସନ୍ତୁ, ଜଲ୍ଦି ଆସନ୍ତୁ ଦିଦି। ଆଚ୍ଛା, ଆଗକୁ ତମକୁ କ'ଣ ବନିବାର ଅଛି?
ଆଗକୁ ଆକ୍ଟ୍ରେସ୍ ବି ବନିବାର ଅଛି ଆଉ ପଢ଼ା ଲାଇନରେ ଲୟର ବି ବନିବାର ଅଛି।
ଆରେ ବାପରେ, ଦିଟା ଯାକ ତମେ ବନିବ? ଦିଦି କୁଆଡ଼େ ଗଲେ?
ଦିଦି।
ଦି ଜଣ ଯାକ ଦିଟା ଯାକ କାମ ଏକା ସାଙ୍ଗରେ ତମେ ମେଣ୍ଟେନ୍ କରିପାରିବ?
ହଁ, ଏପଟେ ପଢ଼ା ଲାଇନ୍ ବି ଅଛି, ଏପଟେ ଏ ଲାଇନ୍ ବି ଅଛି।
ଦିଦି ଆସନ୍ତୁ, ନମସ୍କାର, ଜଏନ୍ କରିଯାଆନ୍ତୁ। ଦି ଜଣ ତ ସେମ୍ ସେମ୍ ଦେଖାଯାଉଛ, ଚିହ୍ନା ପଡୁନା। ଆରେ ବାह, ବଢିଆ ଚମତ୍କାର, ଦି ଭଉଣୀ ବୋଲି ଏଠି ସ୍ପଷ୍ଟ ଜଣା ପଡୁଛି। ଦିଦିଙ୍କ ନାଁ କ'ଣ ଜାଣିବା?
ରୀତିକା ଦାସ।
ରୀତିକା ଦାସ ଫ୍ରମ୍ ଯାଜପୁର।
ଆଜ୍ଞା।
କ'ଣ କରନ୍ତି ବାଇ ପ୍ରଫେସନ?
ଏବେ ଓଡ଼ିଆରେ PG last.
ଓଡ଼ିଆରେ ପିଜି।
ଲାଷ୍ଟ।
ସେ ସହଜରେ ପଟିବା ଇଜି ନା ନାଇଁ? ଓଡ଼ିଆରେ କରୁଛନ୍ତି ପିଜି, ତାଙ୍କୁ ପଟେଇବା ନୁହଁ ଏତେ ଇଜି, କାହିଁକି ନା ସେ ତାଙ୍କର ପାଠ ପଢ଼ାରେ ଶକ୍ତ, ଦକ୍ଷତା ହାସଲ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। କ'ଣ କରିବାକୁ ସ୍ୱପ୍ନ ଅଛି ଆଗକୁ?
Government service.
Government service. କାହିଁକି ପ୍ରାଇଭେଟ ନୁହଁ?
ଗଭର୍ଣ୍ଣମେଣ୍ଟ ପ୍ରତି ବେଶୀ ଇଣ୍ଟରେଷ୍ଟ ଅଛି ଟିକେ।
ଆଚ୍ଛା, ଆଜି ଭଉଣୀକୁ ସପୋର୍ଟ କରିବା ପାଇଁ କେତେ ଇଚ୍ଛା ରଖିଛନ୍ତି? ସବୁବେଳେ ଭଉଣୀ କ'ଣ କରୁ, ଆଗକୁ କେମିତି କ'ଣ କରୁ, କେବେ ଗାଇଡ୍ କରନ୍ତି, କ'ଣ କୁହନ୍ତି ତାଙ୍କୁ?
ନା, ତାର ଯାହା ଇଚ୍ଛା ସେ କରୁ, ତ ମୁଁ ତାକୁ thank you ଦେବି, ତା ପାଇଁ ଆଜି ମୁଁ କ୍ୟାମେରା ଆଗକୁ ଆସିପାରିଛି।
ଚାଲନ୍ତୁ, ତାଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆଉ ଗୋଟେ ଧନ୍ୟବାଦ ଦେବେ ଘରକୁ ଗଲା ବେଳକୁ, କାହିଁକି ନା କ୍ୟାମେରା ସାମ୍ନାରେ ଆମେ ଏକା ସାଙ୍ଗରେ ଦି ଭଉଣୀଙ୍କର ଡ୍ୟାନ୍ସ ଦେଖିଦେବା, ତ ସେଇଥିପାଇଁ ବି ଧନ୍ୟବାଦ ଦେବେ। କିନ୍ତୁ ଗଲାବେଳେ ବର୍ତ୍ତମାନ ମ୍ୟୁଜିକ୍ ପ୍ଲେ କରାଯାଉ, ଦି ଭଉଣୀଙ୍କର ନୃତ୍ୟ ଏଇଠି ଦେଖିଦେବା। ବଡ଼ ଭଉଣୀ ତାଙ୍କୁ ସପୋର୍ଟ କରିବାକୁ ଆସିଥିଲେ, ବର୍ତ୍ତମାନ ସାନ ଭଉଣୀ ତାଙ୍କୁ ଡ୍ୟାନ୍ସରେ ସପୋର୍ଟ କରିବେ। ତେବେ ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ, ମୁଁ ମଧ୍ୟ ଏନ୍ଜୟ କରୁଛି ବସିକି। ମ୍ୟୁଜିକ୍ ପ୍ଲେ କରନ୍ତୁ।
ଗଡ୍ ପ୍ରମିସ୍ ଡେ ନାଇଟ୍ କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ଓ ଗଡ୍ ପ୍ରମିସ୍ ଡେ ନାଇଟ୍ କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ହାତରେ ତୋର ପିନ୍ଧେଇ ଦେବି ମୁଁ ଡାଇମଣ୍ଡ ର ରିଙ୍ଗ ରେ। ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ, ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ।
ମମ୍ମି କସମ ଦିଲଟା ଦେବି ଅଛି ମୁଁ ଫୁଲ ରେଡି ରେ। ଓ ମାଇ ଡିୟର ନବୁ କି ମତେ ବସେଇ ତୋର ଅଡିରେ? ୱେଡିଙ୍ଗ ପଛେ ଲେଟ୍ ହଉ, ଚାଲ ଯିବା ଡେଟିଂ ରେ। ମୁଁ ତୋର କୁଇନ୍ ଆଉ ତୁ ମୋର କିଙ୍ଗ ରେ, ମୁଁ ତୋର କୁଇନ୍ ଆଉ ତୁ ମୋର କିଙ୍ଗ ରେ।
ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ, ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ।
ଏତେ ବେଳେ ଲାଗିଲା, ମତେ ହାର୍ଟଲି ଗୋଟେ ତାଳି ମାରିବାକୁ ଇଚ୍ଛା ହେଲା।
Thank you.
ୟାକୁ କହନ୍ତି ଟ୍ୟାଲେଣ୍ଟ। କ'ଣ ଆଉ ଆପଣ କହୁଥିଲେ ଆପଣ କିଛି ଜାଣିନାହାନ୍ତି, କିଛି ନାହିଁ, ଭଉଣୀକୁ ସପୋର୍ଟ କରନ୍ତି, ସିଏ ବରଂ ଓଲଟା ଆପଣଙ୍କୁ ସପୋର୍ଟ କରିବା କଥା, ଏ ଲାଇନକୁ କେମିତି ଆସିବେ ଆପଣ।
Thank you.
ଚମତ୍କାର ଡ୍ୟାନ୍ସ। ଏସବୁ ଟ୍ୟାଲେଣ୍ଟ ସ୍କୁଲ କଲେଜ ଟାଇମରୁ ଥିବ, ସାଙ୍ଗମାନଙ୍କ ସହିତ ଆନୁଆଲ ଫଙ୍କସନରେ ଡ୍ୟାନ୍ସ ଫ୍ୟାନ୍ସ ହଉଥିବ, ସେଥିପାଇଁ Touch ଅଛି ଡ୍ୟାନ୍ସର।
ଆଜ୍ଞା। Yes.
ଯାହା ବି କୁହନ୍ତୁ ଦର୍ଶକମାନେ, ଆପଣମାନେ ପ୍ରଥମ ଥର ଦେଖିଥିବେ, ମୁଁ ବି ଏତେ ସବୁ ପ୍ୟାରେଣ୍ଟସ୍, ଭଉଣୀ ଭାଇମାନଙ୍କ ସହିତ ଦେଖିଲା ପରେ ଦୁଇ ଭଉଣୀଙ୍କୁ ଏକା ସାଙ୍ଗରେ ଦେଖିଲେ ଏଇ ମଞ୍ଚରେ, ମତେ ବହୁତ ଭଲ ଲାଗିଲା। ଡେଫିନେଟଲି ଆପଣମାନଙ୍କ ହୃଦୟକୁ ଛୁଇଁଥିବ ଦୁଇ ଜଣଙ୍କର ଡ୍ୟାନ୍ସ। ଆଶା କରିବି ଯାହା ସ୍ୱପ୍ନ ଭଉଣୀଙ୍କ ପାଇଁ ବଡ଼ ଭଉଣୀ ରଖିଛନ୍ତି ତାଙ୍କ ସ୍ୱପ୍ନ ପୂର୍ଣ୍ଣ ହଉ, ଏବଂ ମୁଁ ମଧ୍ୟ ଆଶା ରଖିବି ଡେଫିନେଟଲି ଯଦି କେତେବେଳେ ସମୟ ସୁବିଧା ହେଉଛି ଏ ଲାଇନକୁ ଆସିଯାଆନ୍ତୁ।
Thank you.
Thank you so much, ଆଜି ପାଇଁ ବହୁତ ବହୁତ ଧନ୍ୟବାଦ। Thank you, please.
Thank you.